ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ ନାଁ ଘୋଷଣା ପରେ ଭରିଲେ ନାମାଙ୍କନ। ବିରୋଧୀ ଦଳର ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସେପଟେ ଅବଶିଷ୍ଟ ବିଧାୟକଙ୍କ ଶପଥ ଗ୍ରହଣ। ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ କଥା କଟାକଟି। ଜଳ ବିବାଦ ସମାଧାନ ପାଇଁ ଡବଲ ଇଞ୍ଜିନ୍ ସରକାରକୁ ବିରୋଧୀ ବିଜେଡିର ତେରେଛା ବାଣ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ, ପୂର୍ବ ସରକାର କରିଛନ୍ତି ବହୁତ ବିଳମ୍ବ। କର୍ଫ୍ୟୁ ପାଇଁ ବାଲେଶ୍ୱରରେ ବଢ଼ିଲା ପରିବା ଦର। ସାମାନ୍ୟ ପିଆଜ ଟମାଟୋ ଦର 100 ଉପରେ। ପୋଟଳ ଝୁଡ଼ଙ୍ଗ 80 ଟଙ୍କାରେ ବିକ୍ରି। ସୋମବାର ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଉତ୍ତେଜନା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଛି କର୍ଫ୍ୟୁ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। କାଳିଆ ଟଙ୍କା ମିଳିବ କି ନାହିଁ ଦ୍ୱନ୍ଦ୍ୱ। ବିଜେଡି ସରକାରରେ 2019ରୁ ଚାଷୀଙ୍କୁ ଦିଆଯାଉଥିଲା ସହାୟତା। କେତେ ମାରାତ୍ମକ ଡିଫ୍ଥେରିଆ? ବାୟୁରୁ ବ୍ୟାପୁଛି ସଂକ୍ରମଣ। ଡିଫ୍ଥେରିଆକୁ ରୋକିବା ପାଇଁ ଟିକା ଉପରେ ଗୁରୁତ୍ୱ। 3 ଜିଲ୍ଲାରେ 21 ରୋଗୀ ଚିହ୍ନଟ। ରାୟଗଡ଼ାରେ ଆରମ୍ଭ ହେଲା ବୁଷ୍ଟର ଡୋଜ୍। ରାଜଧାନୀରେ ଡ୍ରେନ୍ରେ ଭାସିଯାଇ ନାବାଳକଙ୍କ ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳର ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କିଏ ହେବେ ବିରୋଧୀ ଦଳ ନେତା ହୋଇପାରେ ନିଷ୍ପତ୍ତି। ଏବଂ ରଥଯାତ୍ରା ସ୍ନାନଯାତ୍ରା ପାଇଁ ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକରେ ନୀତିକାନ୍ତି ଉପରେ ଆଲୋଚନା। 22 ତାରିଖରେ ସ୍ନାନଯାତ୍ରା ପାଇଁ ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ।